ଏସିଆ କପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। 15 ଜଣଙ୍କ ନାମକୁ ଘୋଷଣା କଲା ବିସିସିଆଇ। ଗତକାଲି ହେଡ୍ କୋଚ୍ ଗୌତମ ଗମ୍ଭୀର ଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଦଳ ଘୋଷଣା ହୋଇଛି। 15 ଜଣଙ୍କ ନାମ ଘୋଷଣା ପରେ ଏବେ ଚର୍ଚ୍ଚା ଜୋର ଧରିଛି 6 ଜଣଙ୍କ ନାମକୁ ନେଇ। ଚାଲନ୍ତୁ ଜାଣିବା ଏ 6 ଜଣଙ୍କ ନାମରେ କ'ଣ ହେଉଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଶ୍ରେୟସ ଆୟର ବା ସରପଞ୍ଚ ବାବୁ ପୂର୍ବ ଆଇପିଏଲ୍ ମ୍ୟାଚ୍ରେ ଆପଣ ଦେଖିଥିବେ ଦମଦାର ବ୍ୟାଟିଂ କରିଥିଲେ। ତାଙ୍କୁ ମଧ୍ୟ ଶ୍ରେୟସ ଆୟରଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଶୁଭମ ଗିଲ୍ଙ୍କୁ ଉପ ଅଧିନାୟକ ଭାବେ ଦଳରେ ସ୍ଥାନ ମିଳିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଛି। ଶ୍ରେୟସ ଆୟରଙ୍କୁ ବାହାର କରିବା, ଶୁଭମ ଗିଲ୍ଙ୍କୁ ଖେଳାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଛି। ଯଶସ୍ୱୀ ଜୟସ୍ୱାଲ, ସମସ୍ତେ ଭାବୁଥିଲେ ଯେ ଯଶସ୍ୱୀ ଜୟସ୍ୱାଲ ଓପନିଂ ଭାବେ ବ୍ୟାଟିଂ କରିବେ ଏବଂ ତାଙ୍କ ଖେଳକୁ ସମସ୍ତେ ଉପଭୋଗ କରିବେ, କିନ୍ତୁ ଯଶସ୍ୱୀ ଜୟସ୍ୱାଲଙ୍କୁ ଦଳରେ ସ୍ଥାନ ମିଳିନାହିଁ ଏବଂ ତାଙ୍କୁ ବାହାର କରାଯାଇଛି। ମହମ୍ମଦ ସିରାଜଙ୍କୁ ମଧ୍ୟ ବାହାର କରାଯାଇଛି। ମହମ୍ମଦ ସିରାଜ ପୂର୍ବ ଟେଷ୍ଟ ମ୍ୟାଚ୍ ଦମଦାର ବୋଲିଂ କରି ଭାରତକୁ ମ୍ୟାଚ୍ ଡ୍ର କରିଥିଲେ, କିନ୍ତୁ ସେ ଏବେ ଦଳରେ ସ୍ଥାନ ମିଳିନାହାନ୍ତି। ଅଲରାଉଣ୍ଡର ଭାବେ ୱାଶିଂଟନ ସୁନ୍ଦରକୁ ସ୍ଥାନ ମିଳିବା ଭାବିଥିଲେ, ଚର୍ଚ୍ଚା ହେଉଥିଲା, କିନ୍ତୁ ୱାଶିଂଟନ ସୁନ୍ଦରକୁ ମଧ୍ୟ ଅଲରାଉଣ୍ଡର ଭାବେ ସ୍ଥାନ ମିଳିନାହିଁ। ସବୁଠୁ ଚର୍ଚ୍ଚା ଏବେ ହେଇଛି ରିଙ୍କୁ ସିଂ। ତାଙ୍କର ଫର୍ମ ନଥିବା ସତ୍ତ୍ୱେ ବି ମଧ୍ୟ ତାଙ୍କୁ ଦଳରେ ସ୍ଥାନ ମିଳିଛି, ଯିଏକି ହେଉଛି ରିଙ୍କୁ ସିଂ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଭାରତର 15 ଜଣଙ୍କ ନାମ, କେଉଁମାନେ ସ୍ଥାନ ପାଇଛନ୍ତି ଏହି ଏସିଆ କପ୍ ପାଇଁ। 1 ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁଭମ ଗିଲ୍ ଉପ ଅଧିନାୟକ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ସଞ୍ଜୁ ସାମସନ, ହର୍ଷିତ ରାଣା ଓ ରିଙ୍କୁ ସିଂଙ୍କୁ ଏହି 15 ଜଣଙ୍କ ନାମରେ ସ୍ଥାନିତ କରାଯାଇଛି। ଯାହା ହେଇଛି ଏବେ ସୃଷ୍ଟି ହେଉଛି ଚର୍ଚ୍ଚା ଯେ କି ଶ୍ରେୟସ ଆୟରଙ୍କୁ ସ୍ଥାନ ନ ମିଳିବା ଏବଂ ଶୁଭମ ଗିଲ୍ଙ୍କୁ ସ୍ଥାନ ମିଳି ଉପ ଅଧିନାୟକ କରିବା, ଯଶସ୍ୱୀ ଜୟସ୍ୱାଲଙ୍କୁ ବାହାର କରିବା, ମହମ୍ମଦ ସିରାଜକୁ ବସାଇ ଦେବା, ୱାଶିଂଟନ ସୁନ୍ଦରକୁ ଖେଳାଇ ନଦେବା, ରିଙ୍କୁ ସିଂଙ୍କୁ ଖେଳାଇ ଦେବା।